ଆଜ୍ଞା, ହାତୀ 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 ହାତୀ।
Hey, good morning guys, welcome back to my YouTube channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲାନି, ଟାଇମ୍ଟା ଦେଖାଉଛି। ଏବେ ଟାଇମ୍ ହେଲାନି, ଦେଖନ୍ତୁ କେତେଟା କୁହନ୍ତୁ ନା, 4:37। ସକାଳୁ ସକାଳୁ ବହୁତ ଭୋର ଭୋର ଉଠିକି ପୁରା ରେଡ଼ି ତୁମ ଭାଇ। ତ ଗୋଟେ ଜାଗାକୁ ଯାଉଛି, ଦର୍ଶନ ପାଇଁ ଯାଉଛି। ଓକେ, ତ ଯିବା, ବାହାରିବା। ସେଠି ସବୁ ବାହାରିଲେନି, ମୁଁ ବି ବାହାରିବି। ଦେଖିବା କିଏ କିଏ ଯାଉଛନ୍ତି, ସମସ୍ତଙ୍କୁ ମିଟ୍ କରିବି। ବର୍ତ୍ତମାନ ଆମେ ଘଟଗାଁ ତାରିଣୀ ଭିତରେ ଏଣ୍ଟ୍ରି କରିଗଲେ। ଏଇଟା ହେଉଛି ରୋଡ଼। ମୋ ସହିତ ଗୌତମ, ବେଣୁ ଆଉ କାହ୍ନୁ ଅଛନ୍ତି। ଫାଇନାଲି ଆଜି ମୁଁ ଘଟଗାଁ ତାରିଣୀ ଆସିକି ପହଞ୍ଚିଲି। ମୋ ସହିତ ଗୌତମ, ବେଣୁ ଆଉ କାହ୍ନୁ ଅଛି। ଆମେ ଚାରିଜଣ ସାଙ୍ଗ ଆସିଛୁ। ବହୁତ ଦିନ ପରେ, 2017 ପରେ ଫେର 2024ରେ ମାଆଙ୍କ ପାଖକୁ ଆମେ ଆସିଛେ। ବହୁତ ଦିନ ପରେ ମୁଁ ଆସିଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ବଟ୍ ମୁଁ ଭୋଗ ଆଣିବା। ଭୋଗ ଆଣି ସାରିଲା ପରେ ମାଆଙ୍କ ପାଖରେ ଦର୍ଶନ କରିବା ଆଉ କେମିତିଆ କ'ଣ ରହୁଛି ଫୁଲ୍ ଭିଡ଼ିଓଟା ଦେଖିପାରିବା। ଓକେ।
2 ସପ୍ତାହ ମୁଁ ଯାଇନି, ମାଆଙ୍କ ବି ଦେହ ଖରାପ, ମୋତେ ଭଲ ଲାଗୁନି। ଇଆଡ଼େ କଥା ମା ଦେହଟା
କଣ ତାର ମୁଁ ଜାଣିପାରୁନି। ମିଛରେ ମୁଁ ବି କିଛି ନଥିଲା ସେମିତି ପ୍ରିପାରେସନ୍ ଟୋଟାଲ।
ଚାଲ, ଭୋଗ ଚଢି ସାରିବା ତାହେଲେ।
ସେଠି ଏପଟେ।
ବେ, ସେଇଠୁ ଭୋଗ ନେବା ବେଣୁ।
ସେଇଠୁ ନେଇ ଭଲ।
ଫଟୋ ମୋର ଗୋଟେ କିଏ ସିଙ୍ଗଲ ଏବେ ଉଠି ଦିଅ।
କ'ଣ ନିଏ ବେଣୁ ବହୁତ।
ଡେଲା ପାଇଲ ନା ଡେଲା?
ଭୋଗ ନେବା। ଭୋଗ ନେଲା ପରେ ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖରେ ଭୋଗ ଲଗାଇବା। ଗୋଟେ ଜାଗା।
ଫଟୋ ଅଛି ଭାଇ। ଆରେ ଯେଟା ମନକୁ
ଏତିକ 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 ଠିକ ଅଛି।
ମୁଁ ଖର୍ଚ୍ଚ ପାଉନି, ପଇସା ପାଇଲା ତୁ ଭାରି, ପଇସା ପାଇଲା ତୋରି
ଖାଇକି ଆସିବୁ ନାଇଁ? ମୁଁ ଯିବା ଖାଇତେ ଟାଇମ୍ ହେଇଗଲାଣି।
ଫାଇନାଲି ଆମର ପୂଜା ସରିଯାଇଛି ମାଆଙ୍କ ପାଖରେ, ତ ଆମେ ଏବେ ବାହାରିବା। ମାଆଙ୍କର ଆଶୀର୍ବାଦ ଆମ ପାଖରେ ବହୁତ ଅଛି, କାହିଁକିନା ଆମେ ଗଲେ ଆଉ ମାଆଙ୍କ ପାଖରେ ପୂଜା ସାରିକି ବହୁତ ଶୀଘ୍ର ରିଟର୍ଣ୍ଣ କଲେ। ତାପରେ ଏଠି ଯାଇକି ଯେଉଁ ଲାଇନ୍, ବହୁତ ଲାଇନ୍ ଏଠି। ତ ଏଇଠି ଆମ କାନୁ ପାଖରେ ଅଛି ଆମର ପୂଜାର ପାଛିଆଟା। ଏଠି ବେଣୁ ଛିଡ଼ା ହେଇଛି, ଗୌତମ ରେଡ୍ଡି। ଏବେ ବାହାରିବା ଆମେ ସବୁ। ଆମର ବହୁତ ମାନେ ଆମେ ବହୁତ ଲକି ଯେ ବହୁତ ଶୀଘ୍ର ଆମର ପୂଜା ସରିଲା, ମାଆଙ୍କ ପାଖରୁ ଦର୍ଶନ ସାରିକି ବହୁତ ବଢ଼ିଆ ସେ ବାହାରିକି ଆଇଲେ। ଏବେ ଆମେ ବାହାରିବା, କୋଉଠି ଗୋଟେ ପ୍ଲାନ୍ କରିବା ଯିବା। ଆଉ ଚଲ। ଭିଡ଼ଟା ଦେଖିପାରୁଥିବ କେମିତିଆ, ଆସ୍ତେ ଆସ୍ତେ ବହୁତ ଭିଡ଼ ମାଆଙ୍କ ପାଖରେ।
ମାଆଙ୍କ ପାଖରେ ଏତିକି ନଡ଼ିଆ ପ୍ରସାଦ ଲାଗିଥିଲା, ପୁଣି ତାକୁ ଆଣିକି ଫେର ବାଛିକି ପୁଣି ଦୋକାନରେ ଏଗୁଡ଼ାକ ବିକ୍ରି ହେଉଛି, ବିଜନେସ୍।
ଫାଇନାଲି ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ବାହାରିଲୁ, ଏବେ ଯିବା ଗୋଟେ ପାହାଡ଼ିଆ ଜାଗାକୁ, ଆଉ ସେଠି ଝରଣାରେ ଗାଧାଗୁଧି କରିବା। ତାପରେ ଆମେ ବାହାରିବା ଫେର୍ ଡେଷ୍ଟିନେସନ୍ ଚେଞ୍ଜ ଆଣ୍ଡ ବାଲେଶ୍ୱର ଯିବା। ଆଉ ବହୁତ ବହୁତ ଟାଇମ୍ ଲାଗୁଛି, ମିନିମମ୍ 4-5 ଘଣ୍ଟା ହାତରେ ରଖିକି ଆମକୁ ବାହାରିବା ପାଇଁ ପଡ଼ିବ। ତା ପାଇଁ ସବୁଆଡ଼େ ଦେଖୁଛ ତ, ଦୋକାନ ପୁରା ଭରିପୂର୍ଣ୍ଣ ଏଠି।